ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମର ଘରେ ବି ଇହାଦେ ସମସ୍ତେ ଭଲସେ ଅଛନ୍। ଆଉ ଆଜିକା ଟିକେ ମୋର୍ ଦେହ ଭଲ୍ ନାଇଁନ, ମୋର୍ ଅଣ୍ଟା ମାନେ ଟିକେ ଦରଦ ହଉଛେ, ପେନ୍ ହଉଛେ। ତ ସେଥିର୍ଲାଗି ମୁଇଁ ଫ୍ରେଶ୍ ହେଇସାରିଲି। ସକାଳୁ ନ ଉଠିଲି, ଫ୍ରେଶ୍ ହେଇକରି ଫେର୍ ରେଷ୍ଟ ନେଇଥିଲି। ନାସ୍ତା ପତର ବି କିଛି ବି ନାଇଁ ବନେଇ। ଆଉ ଆଜିକା ଦିନ ହେଉଛି ସଂକ୍ରାନ୍ତି ଆଉ ତାରିଖ ହେଉଛି 15 ତାରିଖ ହେଇଗଲାନ, ମେ 15 ତାରିଖ। ଆଉ ଆଜିକା ସଂକ୍ରାନ୍ତି ହେଉଛି। ତ ଆଜିକା ଆମର ସଂକ୍ରାନ୍ତିରେ ପ୍ରସାଦ ଦେବାର ଅଛି। ତ ସମସ୍ତେ ପାଲି ପାଲି ନେସନ୍। ତ ସେଇଟା ବରଷକ ଥରେ ଆମର ବି ପାଲିଟେ ପଡ଼୍ସି। ଆଉ ମା ତ ଯାଏସନ୍ ସବୁଥର ସଂକ୍ରାନ୍ତିକେ, ମୁଇଁ ଆପଣମାନଙ୍କୁ କହିଛେଁ। ତ ସେଇଟା ଆମେ ବି ଥରେ ସେଇଟା ଦେସୁଁ ବରଷକ ଥରେ। ତ ସେଇଟା ଆମର ଫଗୁନ ମାସରୁ ପଡ଼ବାର୍ କଥା, ଫଗୁନ ମାସେ ପଡ଼୍ସି। ବାକି ଇଥର ନ କିନି ଫେର୍ ଅଲଗା କିଏ କିଏ ସେ ମଝିରେ ଦେଇଦେଲେ ଦୁଇ ପାଲି। ତ ସେଥିର୍ଲାଗି ବୋଲିକିରି ଇଥର କିନି ଏଇଟା ବୈଶାଖ ମାସ ହେଇଗଲାନ। ତ ଇଥର ଆମର୍ ଫଗୁନ ମାସେ ନାଇଁ ପଡ଼ିକିରି ବୈଶାଖ ମାସେ ପଡ଼ିଛି। ଆଉ 2 ମାସ ଲେଟ୍ରେ ପଡ଼ିଛି। ଇହାଦେ ଖରା ଯେ କେତେ ହଉଛି ନାଇଁ କହୁନ। ଆଉ ଆମେ ତ ବାକି କାହାକେ ହେନ୍ତା ବାହାରିଆ କୁନୁଆ କମ୍ ନାଇଁ ଡାକି। ଆମର୍ ଇନ ଯେନ୍ ଘର ଯେନ୍ ମୋର୍ ଶ୍ୱଶୁର ଘର ଚାରିଟା ଭାଇ, ସମସ୍ତଙ୍କୁ ଆମର୍ ଇ ଭାଇ ଜମାଟା ଡାକିଛୁ ଖାଲି। ଆଉ ସେନୁ ଆଏସନ୍ ତାଙ୍କର୍ ସଂକ୍ରାନ୍ତି ପାର୍ଟିରୁ ସମସ୍ତେ। ଆଉ ହେନ୍ତା ଆସ୍ ବିଶ୍ୱାସ ଯେନ୍ଟା ଗାଁର ହେନ୍ତା ଡକା ହେଇଛି। ବାକି ମା ଘର୍ମାନଙ୍କୁ କି ମୋର୍ ନାନୀ ବହେନ୍ମାନଙ୍କୁ କାହାକେ ବି ନାଇଁ ଡାକି ଆମେ। ଆଉ ଏତ୍କି ଖରାନ କେହି ବି ନା ଆସନ୍। ଇହାଦେ ବହୁତ ହି ଖରା ହଉଛି। ଆଜିକା ତ ବି ଗରମ ବହୁତ, ପୁରା ପ୍ରବଳ ଗରମ, ଯେନ୍ଟାକି ରହି ନାଇଁ ହେବାର୍ କାହିଁ। ଏଇଟା 2 ଦିନ ହେଲାନ ବହୁତ ପୁରା ଗରମ ହଉଛି। ତ ଏତ୍କି ଖରାନ ହେଲେ କେହି ଆସ୍ବା? ତ ହେଥିର୍ଲାଗି ଏଥର ଆମେ କାହାକେ କୁନୁଆ କମ୍ ବି ନାଇଁ ଡାକି। ଆଉ ଗାଁରେ ଖାଲି ଯେନ୍ ଆମର୍ ଘରର ଘରୁଆ ଘରୁଆ ହେନ୍ତା ଡକା ହେଇଛି। ତ ଇହାଦେ ଟାଇମ୍ 8 ବଜଲାନ। ଆଉ ସମସ୍ତେ ଘରୁ ଯିବାର୍ ଲାଗି ରେଡ଼ି ହଉଛନ୍, ବାହାରୁଛନ୍। ଆଉ ମୁଇଁ ତ ନାଇଁ ଯାଏ, ଆପଣମାନେ ଦେଖୁଛନ୍ ସବୁ ଭିଡ଼ିଓ ମାନଙ୍କୁ, ମୁଇଁ ଇହାଦେ କାହିଁ ନାଇଁ ଯିବାର୍। ତ ପ୍ରସାଦ ମୋର୍ ଲାଗି ଆଣିଦେବେନ ପଛେ 4 ବଜେକେ। ଆଉ ମୁଇଁ ଇହାଦେ ନାଇଁ ଯାଏ ଘରୁ। ତ ମୋର୍ ଲାଗି ରନ୍ଧାବଢ଼ା ଟିକେ ଖାଲି କରବାର୍ ଅଛି। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ ଆଉ ଟିକେ ମୋତେ ସପୋର୍ଟ କରିବେ। ତ ଆପଣମାନେ ସପୋର୍ଟ କଲେ ମୁଇଁ ଆଉ ଟିକେ ଆଗକେ ଯାଇପାରମି। ତ ମୋର୍ ସବୁ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ନାକେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍, ବହୁତ ଭଲ ଲାଗ୍ସି ଆପଣମାନଙ୍କର କମେଣ୍ଟ। ତ ଇହାଦେ ମୁଇଁ ରନ୍ଧାବଢ଼ା କିଛି ବି ନା କରେ, ଟିକେ ପଛେ ରନ୍ଧାବଢ଼ା କର୍ମି। ଆଉ ହଜବେଣ୍ଡକେ କହିଛେଁ କି ମୋର୍ ଲାଗି ଟିକେ କାଣା ଆନିଦେବ ବାହାରୁ, ମୁଇଁ ଖାଏମି ବୋଲିକରି। ଆଉ ମୋତେ ବନାବାର୍ ଲାଗି ମୋର୍ ତାର୍ ମାନେ ତାକତ୍ ବଲବାଟା ନାଇଁନ। ଭାତ ତୁନ୍ ଟିକେ ଖାଲି ମୁଇଁ ରାନ୍ଧ୍ମି, ପଛେ ନ ଅଟକି ସୁସ୍ତା ସୁସ୍ତା କରିକିରି ରାନ୍ଧ୍ମି। ଆଉ ତାକୁ କାଣା ଟିକେ ବାହାରୁ ଆନିଦେବ, ଖାଏମି ବୋଲଛି। ଘରେ ବାକି ନ ବ୍ରେଡ଼୍, ମିଠା ଏସବୁ ଜିନିଷ୍ ଅଛି ବୋଲେ ବ୍ରେଡ଼୍ ଖାଇଲେ ବି ଫ୍ରିଜ୍ରେ ଭରିଛେ, ଟିକେ ସେକବାର୍ ପଡ଼ବା। ତ ଦେଖ୍ମି, ବାହାରୁ କାଣା ଆନିଦେବ ବୋଲଛେ। ଯଦି ଧରିକରି ନା ଆସ୍ବି ତ ସେ ବି ବାହାରିକିରି ଇହାଦେ ମନ୍ଦିର ଯିବି, ସାମାନ ପତର ସବୁ ନେଇଦେବାର୍ ପଡ଼ବା ଟିକେ, ରାସନ ସାମାନ, ଫଲମୂଲ ମାନେ ଏସବୁ। ତ ବାବୁ ବି ଗାଧେଇ ପାଧେଇ କରି ଫ୍ରେଶ୍ ହେଇ ସାରିଲାନ। ଆଉ ସେମାନେ ତିଆରି କରୁଛନ୍, ଇହାଦେ ସାଙ୍ଗେ ସାଙ୍ଗେ ବାହାରିବେ, ସବୁ ପୁରା ରେଡ଼ି ହେଲେନ ଯିବାର୍ ଲାଗି। ତ ଠିକ୍ ଅଛି, ଆପଣମାନେ ବ୍ଲଗିଂ କଣ୍ଟିନ୍ୟୁ କରିବେ ଆଉ ମୂଳରୁ ଶେଷ ଟିକେ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଭିଡ଼ିଓରେ ଆପଣମାନେ ସବୁ ଆଗକେ ଆଗକେ ଜାଣିପାରିବେ। ତ ଠିକ୍ ଅଛି, ଚାଲୁନ୍ ଯିମା ଆଉ ଦେଖମା ଭିଡ଼ିଓଟା। ତ
ଆଉ ଇନ ଦେଖୁନ୍, ପୂଜା ସାମାନ ମାନେ ଆମର୍ ଘର ପାଖର ପାଖରନୁ ଏନ୍ତା ସମସ୍ତେ ପୂଜା ସାମାନ ମାନେ ଦେଇଥିଲେ। ଇନ ଯାହା ଯାହାକେ ଆମେ କହିଥିଲୁ ଯିବାର୍ ଲାଗି, ତ ସଂକ୍ରାନ୍ତି ନିକେ ପଠେଇ ଦେସନ୍ ବି ଅଲଗା ପାଲିମାନଙ୍କୁ ବି। ଆଉ ଆଜିକା ଆମର୍ ପାଲି ବୋଲିକରି ଇନ ଘର ପାଖର ମାନେ ଏଇଟା ପୂଜା ସାମାନ ମାନେ ସକାଲୁ ଏଇଟା ମାନେ ସମସ୍ତେ ଏଇଟା ପଠେଇ ଦେଇଥିଲେ। ଆଉ ସକାଲୁ ନ ଏଇଟା ଅନ୍ଧାରୁ ଫେର୍ ଚନା ବୁତରା ହେଇଛି ଦେଖୁନ୍। ଆଉ ମଟର ଚନାଟା ନାଇଁ ବୁତରିଲେ ଟିକେ ନାଇଁ ସିଝେ। ଆଉ ସଂକ୍ରାନ୍ତି ନ ଯେନ୍ ମାନେ କରୁଛନ୍ ନାଇଁ କି ହେନ ସବୁ ଧୂପ୍ ଚନା ସାଙ୍ଗେ ସାଙ୍ଗେ ବୁତରେଇ କରି କରସନ୍ ନ। ତ ଆମରଟା ସକାଲୁ ନ ଅନ୍ଧାରୁ ଗଧା ପଧା କରିକରି ହେଥିର୍ଲାଗି ମଟର ଚନା କି ବୁତରା ହେଇଥିଲା। ଆଉ ମଟର ଚନା, ଆଲୁ ପୋଟଲ ଏନ୍ତା ତରକାରୀ କର୍ମା, ଭଲ୍ ତରକାରୀଟେ ବୋଲୁଥିଲି। ତ ତାରପରେ ଏଇଟା ଦେଖୁନ୍, ଆମର୍ ଘରର ଲାଗି ବି ପୂଜା ସାମାନ ସବୁ, ଘରରଟା ପୂଜା ସାମାନ ଏଇଟା ଗୋଟେ ପରାତରେ ବାହାର କରାହେଇଛି। ପଦମ ଫୁଲ ଫୁଲା ସବୁ ଏଇଟା ସବୁ ଫୁଲ ମାନେ ଏଇଟା ଭର୍ତ୍ତିଛନ୍। ଆଉ ଇନୁ ଏଲତା ଉଲତି ସବୁ ଧରିକରି ଯାଉଛନ୍। ସେନ ସମସ୍ତେ ମାଇଝି ଟୁକେଲ୍ ମାନେ ଏଲତା ବି ମାଗସନ୍। ତ ଇନ ବାବୁ ଦେଖୁନ୍, ମା ଆଉ ବାବୁ ଦୁଇ ଲୋକ ଥିଲେ। ତ ଇନୁ ମା ସାଙ୍ଗେ ବାବୁ ଫୁଲ ଫୁଲା ଯୁଗରେ ଲାଗୁଥିଲା। ସେ ଚନାକେ ଫେର୍ ସେ ବାଲ୍ଟିନରେ ଭରଲା। ଏନ୍ତା ସବୁ କାମ କରବାର୍ ଲାଗି ଘରର୍ କିନ୍ କାଣା ଗୁଟେ ଥିବା କିନି।
ଭୁଜି ଭୁଜା କି କେନ ମନ୍ଦିର ଯିବାର ଥିବା, ବାବୁ ବଢ଼ିଆ କାମ କରସି। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧା ରୁନ୍ଧି କାଁ କାଁଟା କର୍ମି ବୋଲୁଥିଲି, ଆଉ ରନ୍ଧା ରୁନ୍ଧି କରିଥିଲେ ମୁଇଁ ଆପଣମାନଙ୍କୁ ଦେଖେଇଥିତି। ତ ରନ୍ଧା ରୁନ୍ଧି ମୁଇଁ କିଛି ନାଇଁ କରି। ଆଉ ଏଇଟା 3 ବଜେ ନିକି ହଜବେଣ୍ଡ କିନି ମୋର୍ ଲାଗି ଭୋଗ ଆନିଦେଲେ। ତ 3 ବଜେ ନିକି ପ୍ରସାଦ ସେନ ଲଗା ହେଲା ଆଉ ଖାଇବାର୍କେ ଦେବାର୍କେ ଆରମ୍ଭ କଲେ କି ଫାଷ୍ଟରୁ ମୋର୍ ଲାଗି ଘରକେ ଏଇଟା ଟିଫିନ୍ ନେଇଥିଲେ, ଭୋଗ ଆନିଦେଲେ। ତ ସେ କିନି ମୋତେ ମନା କଲେ, କାଣା କି କହେମି କେଁ, ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହେଇସାରିଲି, ତାରପରେ ନ କିନି ମୋର୍ ଦେହ ଆଉ ଟିକେ ବିଗିଡ଼ି ଗଲା ପୁରା। ଥଣ୍ଡାରେ ବହୁତଟେ ଛିଙ୍କିଛେ ଆଉ ମୋତେ ଇହାଦେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଶୁଇଥିଲି ମୁଇଁ ଏଇଟା ଆଉ ଉଠିକରି ଆସିକରି ଏଇଟା ପ୍ରସାଦ ଖାଉଛେଁ। ହଜବେଣ୍ଡ ଉଠାଲେ, ଚାଲ ପ୍ରସାଦ ଆନିଦେଲି ନ ବୋଲିକରି। ଆଉ ରନ୍ଧା ବଢ଼ା ମୁଇଁ ଆଉ କିଛି ନା କରି, ଆଉ ବିଲକୁଲ ବି ମୋର୍ ରାନ୍ଧବାର୍ ଲାଗି ତାକତ ନାଇଁ ଥାଇ। ତ ସେଇଟା ମନା କଲେ ସେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଆଉ କେନ୍ତା କରି ରନ୍ଧା ବଢ଼ା କରବ, ଯେନ୍ତା ହେଲେ ତ ପ୍ରସାଦ ଆନିଦେବାର୍ ଅଛି, ଆଉ ମୁଇଁ ପୂଜା ସରୁନ୍ ସାର୍ ଫାଷ୍ଟରୁ ଆନିଦେମି ତମର୍ ଲାଗି ପ୍ରସାଦ, ତ ତମେ ଖାଇ ପକାବ ବୋଇଲେ। ତ ଏଇଟା ମୋର୍ ଲାଗି ପହିଲାରୁ ନ ଘରକେ ଆନି ଦେଇଛନ୍ ଆଉ ମୁଇଁ ଏଇଟା ଖାନା ପିନା କରୁଛେଁ। ଆଉ ମତେ କିନି ଥଣ୍ଡା ବି ବହୁତ ଜୋରସେ ହେଇଯାଇଛେ ଇହାଦେ ଫେର୍। ତ ସକାଲେ ନ ହେନ୍ତା ନାଇଁ ଲାଗୁଥି ମତେ, ତାରପରେ 9-10 ବଜେ ଆଡ଼େ ନ କିନି ଆଉ ଟିକେ ପୁରା ଥଣ୍ଡା ଜୋରସେ ବି ଲାଗ୍ଲା ଆଉ ମତେ ଆଜ୍ ବହୁତ ହି ଦୁର୍ବଳ ଲାଗୁଛି। ତ କିଛି ତାର୍ ମାନେ କରବାର୍ କି ଇଚ୍ଛା ନାଇଁ ଲାଗ୍ବାର୍ ଆଉ ପୁରା ବେଡ଼୍ ନୁ ନାଇଁ ଉଠତି ବି ଲାଗୁଥିଲା। ତ ମୁଇଁ ହେଥିର୍ଲାଗି ଇଆଡ଼େ ସିଆଡ଼େ କେଁ କେଟା ସେ ଖାନା ମାନେ ଟିକେ ଟିକେ ଏନ୍ତା। ଫେର୍ ପଛେ ନ ସେମାନେ ନାସ୍ତା ପତର୍ ତ ଆନଲେ। ତାରପରେ 10-11 ବଜେ ଆଡ଼େ ମୁଇଁ ବ୍ରେଡ଼୍ ଟିକେ ଖାଇଥିଲି। ତାରପରେ ସେନ ଫେର୍ ଗୋଟେ ବାଲଭୋଗ ଲଗା ହେସି, ସେ ପ୍ରସାଦ ବି ଆନି ଦେଇଥିଲି ଘରକି, ତ ସେଇଟା ବି ଖାଇ ଦେଇଥିଲି ପ୍ରସାଦ ସେଟା 1 ବଜେ ନିକି। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା 3 ବଜେ ନିକେ ଫେର୍ ଖାନା ପିନା କରୁଛେଁ। ଆଉ ଇହାଦେ ଖାଇସାରିଲେନ ଫାଷ୍ଟରୁ ମେଡ଼ିସିନ ଟିକେ ଖାଇମି।
ଆଉ ପ୍ରସାଦଟା କିନି ବହୁତ ହି ବଢ଼ିଆ ଲାଗୁଥିଲା। ଖଟା, ଦାଏଲ୍, ତରକାରୀ, ଦହି ବୁନ୍ଦି ସବୁ ଭଲ୍ ହେଇଥିଲା। ଆଉ ମୋତେ ତ ଆମ୍ବିଲ୍ ଖାଇବାର୍ ଲାଗି ବହୁତ ଇଚ୍ଛା ଥିଲା ଆଉ ଖାଇଲି ବି, ବହୁତ ଭଲ୍ ଲାଗୁଛେ ଭାତୁନ୍ ଆଉ ଭୋଗ ମାନେ ଭଲ୍ ଲାଗ୍ସି ବି। ଆଉ ତ ଫ୍ରେଣ୍ଡସ୍, ଏଇଟା ଫେର୍ ସନ୍ଧ୍ୟା ଟାଇମ୍ କିଏ। ତ ବାବୁ କେକ୍ ଖାଇବାର୍ ଲାଗି ଏଇଟା କହୁଥିଲା। ତ ପାଖେ ପାଖେ ନ ମୁଇଁ ଏଇଟା କେକ୍ ଆମର୍ ଦୁକାନେ ଚକୋଲେଟ୍ କେକ୍ ସବୁ ଜିନିଷ୍ ନାଇଁ ରଖୁଥାଇ ଦିନାଦୁ ହେଲାନ। ତ ଏଇଟା ତାର୍ ବାପା ସାଙ୍ଗେ ଗଲା ଫିର୍ ଆଉ କେକ୍ ଏଇଟା ଡବେଇ ଆନିଛି ତାର୍ ଖାଇବାର୍ ଲାଗି ବୋଲିକରି। ଆଉ ହ୍ୟାପି ହ୍ୟାପି ବିସ୍କୁଟ୍ ବି ସବୁବେଲେ ଘିନି ଯାଉଥିଲା ଏ ପାଖ୍କି ମାନଙ୍କୁ। ମୁଇଁ ତ ବିସ୍କୁଟ୍ କେକ୍ ଏଇଟା ମାନେ ରଖୁଥିଲି, ବାକି ବହୁତ ଦିନ ହେଲାନ ମୁଇଁ ଇହାଦେ ଦୁକାନେ ଏସବୁ ଜିନିଷ୍ ନାଇଁ ରଖୁଥାଇ। ତ ଏଇଟା ଯାଇକରି ଘିନି ଘୁନା କରି ଆନିଛେ ତାର୍ ବାପା ସାଙ୍ଗେ ହ୍ୟାପି ହ୍ୟାପି ବିସ୍କୁଟ୍ ଆଉ କେକ୍। ଆଉ ବହୁତ ଖୁସ୍ ଅଛି, ଦେଖୁନ୍ କେନ୍ତା ନାଚୁଛି ଯେ। ଆଉ ହ୍ୟାପି ହ୍ୟାପି ବିସ୍କୁଟ୍ଟା ଆମର୍ ପାଖେ ଇହାଦେ ଫିର୍ ଯେନ୍ ଦୁକାନରୁ ଯୋଡ଼େ ଘିନିକରି ଆନୁଥିଲା ନାଇଁ କେଁ, ସେମାନେ ମାନେ ଫିର୍ ନାଇଁ ରଖୁଥାଇ। ବାକି ବାବୁକେ କେନ୍ସି ବିସ୍କୁଟ୍ ପସନ୍ଦ ନାଇଁ ଆସେ, ତାକେ ଖାଲି ହ୍ୟାପି ହ୍ୟାପି ବିସ୍କୁଟ୍ ତାର୍ ପସନ୍ଦ ଏ। ଆଉ ସେ ହେଟା ହିଁ ଖାଏସି, ଅଲଗା କିଛି କ୍ରିମ୍ ବିସ୍କୁଟ୍ କି କିଛି ବି ନାଇଁ ଖାଏ। ଆଉ କେକ୍ ବି ବହୁତ ପସନ୍ଦ କରସି। ଆଉ ରାତିର ମୋର୍ କିଛି ରନ୍ଧାବଢ଼ା କରବାର୍ ନାଇଁ ଥାଇ, କାଲିକା ତ ମତେ ବିଲକୁଲ ବି ଭଲ୍ ବି ନାଇଁ ଲାଗୁଥାଇ। ତ ସେଇଟା ରାତିରେ ଯେନ୍ଟା ଥିଲା ଖାନା ପିନା କରିଦେଲୁ। ଆଉ ଏଇଟା ହଉଛି ଫେର୍ ନେକ୍ସଟ ଦିନର ଭିଡ଼ିଓ ଏ। ତ ଏଇଟା ସୋମବାର ଦିନ ସକାଳର ଭିଡ଼ିଓ ଏ। ତ ମୁଇଁ ଉଠଲି କି ପହିଲା ବାବୁକେ ବ୍ରସ୍ ପତର କରିକରି ମୁଇଁ ବି ବ୍ରସ୍ ପତର କରି ପକାଲି। ଆଉ ତାକେ ସ୍କୁଲ ଯିବାର୍ ଲାଗି ବାହାର କରଉଥିଲି। ତ ଫେର୍ ତାଙ୍କୁ କହିଲେ କି ଛୁଟି ଆଜ୍ ବୋଲିକରି କହିଲେ। ତ ବାବୁ ସ୍କୁଲ ନାଇଁ ଯାଇ ବୋଲେ, ସ୍କୁଲ ନାଇଁ ଗଲା ବେଲେ ହେଲେ ଆଜିକା ହେଲେ ପୁରୀ ତରକାରୀ ଟିକେ କି ରୁଟି ରୁଟା ବନେଇ ପକାମା କାଣା ବୋଇଲି। ଆଉ ବାବୁର ଯିବାର ଥିଲେ ନାଇଁ ତାହାକେ ବଟେଇ କରି ଇନ କରି ହେସି ନାସ୍ତା ପତର। ତ ତାକେ ପୁରା ରେଡ଼ି କରି କରି ବାହାର କରି ଯାଇଥିଲି ନ, ତାର୍ ବାପା ବାଟକି ବାହାରିଥିଲେ ନେଇ ଦେବାର୍ ଲାଗି। ତ ଆଜିକା ନେ ପଢ଼ା ନୁହେଁ ସେ ବୋଇଲେ ବେଲେ ଫିର୍ ସେ ଘରେ ଅଛି, ଖେଲୁଛି। ଆଉ ଇଆଡ଼େ ମୁଇଁ ଏଇଟା କିନି ପରଟା ଆଉ ସନ୍ତୁଳା କର୍ମି। ତ ସନ୍ତୁଳା ଲାଗି ଏଇଟା ସବୁ ଫଲମୂଲ, ଆଲୁ, ବାଇଗଣ, ତାରପରେ ସିମଲା ମିର୍ଚ, ଏସବୁ ଜିନିଷ୍ ଯାହା ଥିଲା କିନି, ମାଖନ୍, ଗାଜର ସବୁଟା ଟିକେ ଟିକେ, ପୁଟଲ୍ ସବୁ ସବୁ କାଟି ପକେଇଛେଁ। ଆଉ ସନ୍ତୁଳା କଲେ ସବୁ ଫଲମୂଲ ଟିକେ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ସକାଲୁ ସକାଲୁ ନ ବି କିନି ରୁଟି, ପରଟା, ସନ୍ତୁଳା ଏଇଟା ମାନେ ଖାଇବେ ବେଲେ ହେଲ୍ଦି ଖାନା ଏ। ଆଉ ଇ ଟାଇମ୍ରେ ତ ପ୍ରାୟ ସବୁବେଲେ ବି କୁହାଯାଏସି କି ସନ୍ତୁଳା ଟିକେ ବେଶୀ ଖାଇବ, ସବୁଥିରେ ଫଲମୂଲର ସନ୍ତୁଳା ମାନେ ବୋଲି। ତ ମୁଇଁ ପ୍ରାୟ ନ ସକାଲୁ କିନି ଟିକେ ଏନ୍ତା ଫଲମୂଲ ଟାଇପ୍ର ଜିନିଷ୍ ଟିକେ କେନ୍, ବାକି ଟାଇମ୍ରେ ଭାତ ଭୁତା ବେଲକେ ତ ମୁଇଁ ହେନ୍ତେ ବି ନାଇଁ ଖାଏବାର୍। କେନ୍ସି ସବଜି ଟିକେ ମତେ ଏତେ ଖାସ୍ ନାଇଁ ଲାଗେ, ତ ରୁଟିରେ ହେଲେ ଭଲ୍ ଲାଗ୍ସି ଟିକେ। ତ ମୁଇଁ ଏଇଟା ସବୁ ଫଲମୂଲ ଟିକେ ଏଇଟା ସନ୍ତୁଳା କରବାର୍ ଲାଗି କାଟି ପକଉଛେ। ଆଉ ମା ଏଇଟା ତାକୁ ଟିକେ ଏଇଟା ପରଟା ଟିକେ ବେଲି ଦିଅ ବୋଇଲି, ତାପରେ ବେଲୁଛନ୍ ପରଟା। ଆଉ ଲେଟ୍ ହେଇଯାଇଥିଲା ନ, 8, 8:30 ହେଇଯାଇଥିଲା ନ। ତ ଏଇଟା ପରଟା ଆଉ ଯଦି ସେ ସନ୍ତୁଳାଟା କରି ବସବେ ଏକଲା ନିଜେ ବେଲେ, କଟାକୁଟି ଆଉ କରି ବସବେ ବେଲେ ଲେଟ୍ ହେଇଯାଇଥିଲେ ଫିର୍ ଘଣ୍ଟାଟେ ଲାଗିଯିବା। ତ ସେଥିର୍ଲାଗି ତାପରେ ଟିକେ ବେଲି ଦଉଛନ୍ ଆଉ ମୁଇଁ ଇଆଡ଼େ ସେକିଦେମି ସବୁ ଆଉ ଇଆଡ଼େ ରନ୍ଧାରୁନ୍ଧି ବି କରିଦେମି।
ତ ଦେଖୁନ୍, ଏଇଟା ମୁଇଁ ସନ୍ତୁଳା କରବାର୍ ଲାଗି ପିଆଜ ଗୁଟେ ବି ନେଇଛେଁ। ଆଉ ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି ସନ୍ତୁଳାରେ, ତ ସେଥିର୍ଲାଗି ବଡ଼ଟେ ପିଆଜ କାଟି ଦେଇଛେଁ ଆଉ ସନ୍ତୁଳା କର୍ମି। ଆଉ ଏଇଟା ମୁଇଁ ରେଡ଼ି କର୍ମି ନାସ୍ତା ପତର୍, ଖାନା ପିନା ବି କର୍ମି, ତାର୍ପରେ ଯାଇକିରି ମୁଇଁ ଆଜ୍ ଗଧା ପଧା କର୍ମି। ଆଉ ଥଣ୍ଡାନ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଏଇ ଟାଇମ୍ରେ କିନି ଥଣ୍ଡା ହେଲେ ଡକ୍ଟର୍କେ ଦେଖେଇ ଯିବ ବୋଲେ କିନି ଡକ୍ଟର୍ ପୁରା ମନା କରସନ୍, ସକାଲୁ ନ ଉଠିଲେ ଉଠୁନ୍ ସାର୍ ଗଧା ପଧା ଟିକେ ନାଇଁ କର୍ବ ବୋଲିକିରି। ତ ସେଥିର୍ଲାଗି ମୁଇଁ ଉଠଲି କି ଗଧା ପଧା ଆଜ୍ ନାଇଁ କରି, ଆଉ ପହିଲାରୁ ନାସ୍ତା ପତର୍ ବନାସି, ଖାଇ ପିଇ ପକାମି, ତାର୍ପରେ ସୁସ୍ତାନ ଗାଧମି ବୋଲିକରି। ଆଉ କପଡ଼ା ଲତା ବି ଅଛି ବହୁତଟେ କାଚବାର୍ ଲାଗି। ତ ସକାଲୁ ନ ଯଦି ଉଦା ହେଇକିରି ବସ୍ମି କାଚ୍ମି ବେଲେ ପୁରା ଫିର୍ ଘାଏ ଲାଗିଯିବା ଆଉ ଟିକେ ଥଣ୍ଡା ଭେଦିଯିବା। ତ ସେଥିର୍ଲାଗି ମୁଇଁ ସବୁ କରି ସାର୍ସି କାମ୍ କବାର୍, ତାର୍ପରେ ନ ମୁଇଁ ଗଧା ପଧା କର୍ମି। ଆଉ ଏଇନ ଦେଖୁନ୍, ମୁଇଁ ଏଇଟା ପିଆଜ ଟିକେ ଭାଜି ଦଉଛେଁ, ସବୁ ଫଲମୂଲ୍କେ ଏଇଟା ଦେଇକରି ଏଇଟା ସନ୍ତୁଳା କରି ପକାଲିନ। ଆଉ ଏଇନ ମୁଇଁ କିନି ବାହାରିଆ କିଛି ଏନ୍ତା ସେ ଇଟା ବଟା ମସଲା ମୁସଲି ହେନ୍ତା କିଛି ବି ନାଇଁ ଦେଇ, ଖାଲି ଇନ ଦେଇଛେଁ ମୁଇଁ ସେ ମିଟ୍ ମସଲା ଟିକେ ଦେଇ ଦେଇଛେଁ ଆଉ ହଲ୍ଦି କଲର୍ ଦେଇ ଦେଇଛେଁ। ତ ଏନ୍ତା ସାଦା ନର୍ମାଲି ମିଟ୍ ମସଲା ଟିକେ ଦେବେ କି ସାଦା ଏନ୍ତା ନର୍ମାଲି ବେଲେ ସନ୍ତୁଳାରେ ବେଶୀ ଭଲ୍ ଲାଗ୍ସି। ଆଉ ଯଦି ବଟା ମସଲା ଦେଇଦେବେ ବେଲେ ତ ସେଟା ତରକାରୀ ହେଇଯିବା ତୁନ୍ଟା, ଆଉ ସନ୍ତୁଳା ବାଗି ନାଇଁ ହୁଏ। ତ ଇନୁ ଦେଖୁନ୍, ପରଟା ସେକି ସେକି ମୁଇଁ ଇଆଡ଼େ ସନ୍ତୁଳା ବି ବନେଇଦେଲିନ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା? ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିକରି ହିଁ ଯିବେ।
ମାନଙ୍କୁ କାହିଁ ପଇସା ତୁମେ କାଣା? ଓ ମା,